ଗୋଟେ ପଟେ ପିଲାମାନେ ଖରାପ ଇଙ୍ଗିତ କରୁଛନ୍ତି, ଆଉ ଗୋଟିଏ ପଟେ ଛୋଟ ଛୋଟ ପିଲାମାନେ ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ପାଉଛନ୍ତି। ଆଜି ଗୋଟିଏ ଆପଣମାନଙ୍କୁ ମହତ୍ତ୍ୱପୂର୍ଣ୍ଣ କଥାଟିଏ କହିବି, ଯେଉଁ କଥା ବଡ଼ ଲୋକମାନଙ୍କର କଥା ନୁହଁ, ଛୋଟ ପିଲାମାନଙ୍କର କଥା, ଆମ ପରିବାରର କଥା। ଆଉ ସେଇ ପରିବାରର କଥାକୁ ଆପଣମାନେ ମନ ଦେଇକି ଶୁଣିବା ଉଚିତ। ଯେଉଁ କଥାକୁ ଆମେ ଗୁରୁତ୍ୱ ଦେଉନାହୁଁ, ସେ କଥା ଆଜି ଆମ ପରିବାର, ଆମ ଭବିଷ୍ୟତ ଦାୟିତ୍ୱମାନଙ୍କର ଜୀବନକୁ ନଷ୍ଟ କରିଦେଉଛି। ଗୋଟିଏ ପରିବାର ଏ ସେବକ ପାଖକୁ ଆସିଥିଲେ, ସାଙ୍ଗରେ ଥିଲା ତାଙ୍କର ଗୋଟେ ଛୋଟିଆ ପିଲାଟିଏ। ମୁଁ ପଚାରିଲି, କ'ଣ ହେଇଛି, ଆପଣମାନେ ହଠାତ୍ ଆସି ପହଞ୍ଚିଗଲେ, ମନ ଦୁଃଖ କରିଥାନ୍ତି। ମୁଁ ପଚାରିଲି, କାହିଁକି ଆପଣ ମନ ଦୁଃଖ କରୁଛନ୍ତି? ନା, ଆମର ଛୋଟିଆ ପିଲାଟି ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, ଅବାଟକୁ ଚାଲିଗଲାଣି। ମୁଁ ଛୋଟ ଛୁଆ, ସିଏ ପୁଣି କି ଅବାଟକୁ ଗଲା? ସେ ସେଇଠୁ କହୁଛନ୍ତି କି ଇଏ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି ସିନା, ଛୋଟ ପିଲା ଆପଣ ଭାବୁଛନ୍ତି, କିନ୍ତୁ ଇଏ ଛୋଟ ଛୋଟ ପିଲାମାନଙ୍କୁ ଖରାପ ଇଙ୍ଗିତ କରୁଛି, ହାତ ଦେଖାଉଛି ଏବଂ ହାତ ଦେଖେଇକି ଯେଉଁ ଖରାପ ଇଙ୍ଗିତ କରୁଛି ନା, ଆମେ ଦେଖିକି ବହୁତ ଦୁଃଖ ପ୍ରକାଶ କରୁ। ହେଲେ ଆମ ପରିବାର ଭିତରେ ଏ ଶିକ୍ଷା, ଏ ସଂସ୍କାର ଆମେ ଶିଖିନୁ, ହେଲେ ଆମ ପୁଅଟି କାହିଁକି ଏମିତି କରିଲା? ପରବର୍ତ୍ତୀ ସମୟରେ ସେମାନେ ମୋତେ ପୁଣି କହୁଛନ୍ତି କି ସ୍କୁଲର ଛୋଟ ଛୋଟ ଅନ୍ୟ ପିଲାମାନେ ମଧ୍ୟ ସେଇଭଳି ଇଙ୍ଗିତ କରୁଛନ୍ତି, ତାଙ୍କଠାରୁ ଆମ ପୁଅଟି ଶିଖିଛି। ଗୋଟେ ପଟେ ପିଲାମାନେ ଖରାପ ଇଙ୍ଗିତ କରୁଛନ୍ତି, ଆଉ ଗୋଟିଏ ପଟେ ଛୋଟ ଛୋଟ ପିଲାମାନେ ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ପାଉଛନ୍ତି କାମ କରିକି। ପ୍ରତିଟି ବାପା ମା ମାନେ ଚାହାନ୍ତି ମୋ ପୁଅଟି ଭଲ ମଣିଷ ହଉ, ଆଉ ପ୍ରତିଟି ବାପା ମା ମାନେ ଚାହାନ୍ତି ଯେ ମୋ ପୁଅଟି, ମୋ ଝିଅଟି ବହୁତ ଉଚ୍ଚ ସ୍ତରକୁ ଯାଉ। ହେଲେ ଆମର ଭୁଲ ରହିଗଲା କେଉଁଠି? ସବୁବେଳେ କହିଛି ଯେ ଆପଣଙ୍କ ପିଲାମାନଙ୍କୁ ଯାହା ସହିତ ମିଶାଉଛନ୍ତି, ଉତ୍ତମ ପିଲାମାନଙ୍କ ସହିତ ମିଶାନ୍ତୁ, ଉତ୍ତମ ସଙ୍ଗ ଦେଖାନ୍ତୁ, ଉତ୍ତମ ଶିକ୍ଷା, ଉତ୍ତମ ସଂସ୍କାରକୁ ଗୁରୁତ୍ୱ ଦିଅନ୍ତୁ, ସତସଙ୍ଗ ଉପରେ ଗୁରୁତ୍ୱ ଦିଅନ୍ତୁ, ପ୍ରାର୍ଥନା ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣମାନେ ଆଜି ଗୁରୁତ୍ୱ ନ ଦେବେ ନା, ପିଲାଟି ନଷ୍ଟ ହେଇଯିବ। ଆଉ ସେତେବେଳେ ଆପଣମାନେ ଯାହା ଚିନ୍ତା କରୁଛନ୍ତି ନା, ସେ ଚିନ୍ତା ଗୋଟିଏ ଦୁଶ୍ଚିନ୍ତାରେ ପରିଣତ ହେଇଯିବ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଇଏ ଗୋଟିଏ ବାପା ମାଆଙ୍କର କଥା ନୁହଁ, ଇଏ ଗୋଟିଏ ପରିବାରର କଥା ନୁହଁ, ଅନେକ ପିଲାମାନଙ୍କର କଥା। ଏ ସେବକ ବିଭିନ୍ନ ସ୍କୁଲକୁ ଯାଉଛି, ବିଭିନ୍ନ କଲେଜକୁ ଯାଉଛି, କେଉଁଠି ନିମନ୍ତ୍ରଣରେ ଯାଉଛି, କେଉଁଠି ବିନା ନିମନ୍ତ୍ରଣରେ ଯାଇକି ମଧ୍ୟ ପହଞ୍ଚି ଯାଉଛି। କାରଣ ଇଏ ମୋର ପେସା ନୁହଁ, ଇଏ ହେଉଛି ମୋର ନିଶା। ଥରୁଟିଏ ଚିନ୍ତା କରନ୍ତୁ, ଆପଣଙ୍କ ପୁଅ, ଆପଣଙ୍କ ଝିଅ ଅବାଟକୁ ଯାଉନି ତ? ଆପଣଙ୍କ ଝିଅ ପୁଅଙ୍କ ଜୀବନକୁ ନେଇକି ଆପଣମାନେ ବହୁତ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ନା, ପିଲାମାନଙ୍କୁ ଥରୁଟିଏ ଆମ ସହିତ ଯୋଡ଼ନ୍ତୁ। ପିଲାମାନଙ୍କୁ ଉତ୍ତମ ପଥ ଦେଖେଇବାର ଏକ ବିରାଟ ବଡ଼ ଆଜେଣ୍ଡା ତିଆରି ହେଇଛି, ଯାହାକୁ ନେଇକି ଆପଣଙ୍କ ପୁଅ ଝିଅ ବଡ଼ ମଣିଷ ହେବେ। ଏହା ଗୋଟିଏ ବିରାଟ ବଡ଼ ଚିନ୍ତାର ବିଷୟ। ସମାଧାନ ଆମ ପାଖରେ ଅଛି। ଛୋଟ ପିଲାଙ୍କୁ ଛୋଟ ଛୋଟ କାର୍ଯ୍ୟ ଦ୍ୱାରା ତାଙ୍କୁ ଉତ୍ତମ ପଥ ଦେଖାଯାଇପାରିବ, ନଚେତ୍ ତାଙ୍କ ଜୀବନକୁ ନଷ୍ଟ କରାଯାଇପାରିବ। ଆପଣମାନେ କ'ଣ କରୁଛନ୍ତି? ସମାଲୋଚନା କରୁଛନ୍ତି କି ଆପଣଙ୍କ ପରିବାର ଭିତରେ ଆଲୋଚନା କରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ରହୁଛି, ରାଧେ ରାଧେ।